ଶାରୀରିକ ଶ୍ରମ ନହେଲେ ମଧ୍ୟ ଆମର ମାନସିକ ଶ୍ରମ। କ'ଣ ପାଇଁ ଏମାନେ ଆମକୁ ଶ୍ରମିକ ଭାବରେ ଗଣୁଛନ୍ତି ଆମେ ଜାଣିନୁ, କିନ୍ତୁ ସେଇ ଆମର ଯେଉଁ ସମସ୍ୟା ରହିଛି, ଆମର ଅନେକ ସମସ୍ୟା ରହିଛି, ଆମେ ସେଥିପାଇଁ ଆମକୁ ଏକତ୍ରିତ ହେବାକୁ ପଡ଼େ ସବୁ କ୍ଷେତ୍ରରେ। ଅଲଗା ସମୟରେ ଯେମିତି ଅଲଗା ସଂଗଠନ ମାନେ ରହିଛନ୍ତି, ସେମାନେ ଏକତ୍ରିତ ହେଇ ତାଙ୍କ ଦାବି ବିଭିନ୍ନ ସ୍ତରରେ ଉପସ୍ଥାପନ କରି ସରକାର ପାଖରୁ ତାଙ୍କର ସମସ୍ୟା ରହିଛି ତାକୁ ସମାଧାନ କରୁଛନ୍ତି। ଆମେମାନେ ମଧ୍ୟ ଯଦି ସମସ୍ତେ ମିଳିମିଶିକି ଯଦି ଏକତ୍ରିତ ରହିବା ଏବଂ ଆମ ଦାବିକି ସବୁ ସମୟରେ ଉପସ୍ଥାପନ କରିବା, ତାହେଲେ ଆମର ଯେଉଁ ସମସ୍ୟା ରହିଛି ତାର ସମାଧାନ ହେଇପାରିବ। ଆଉ ଆଜିର ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ଏତିକି ମୁଁ
ଧନ୍ୟବାଦ ଲକ୍ଷ୍ମଣ ସାର୍।